ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଇହାଦେ ହଉଛେ ସକାଳ ଟାଇମ୍, ହଉଛେ 6:40। ଆଉ ଇହାଦେ କିନି ମୁଇଁ ଇଟା ବନଉଛେ ନାସ୍ତା। ଆଉ ନାସ୍ତା ବନେଇ ସାରମି, ତାପରେ ବାବୁକେ ସ୍କୁଲ ପଠାମି। ଆଉ ଇନେ କିନି ଚକେଲ ବନଉଛେଁ ଦେଖୁନ୍। ଆଉ ମୁଇଁ ବହୁତ ପତଲା ଚକେଲ ବନାସି, ମୋଟା ଚକେଲ ଆମ ଘରେ କିଏ ନି ଖାନ୍। ଆଉ ଇନେ ମୁଇଁ ବନେଇଛେ ଟମାଟୋ ଚଟନି। ଆଉ ଟମାଟୋ ଚଟଣିର କଲର୍ ଟିକେ ଆଜି କିନି ଠିକ୍ ନି ଆସ୍ବା। ଆଉ ରାତିର ତରକାରୀ ଅଛେ, ତ ତାହାକେ ଟିକେ ଗରମ କରିଦେମି ରାତିର ତରକାରୀକେ। ଆଉ ଚକେଲ ଆଉ ତରକାରୀ ଆଉ ଚଟନି, ଟମାଟୋ ଚଟନି କରି ବାବୁକେ ଦେମି, ସେ ସ୍କୁଲ ନେଇକରି ଯିବା। ତାରପରେ ସେଟାକେ ବଟେଇ ସାରିଲା ପରେ ଖୁଏଇ ପିଏଇ କରି ବଟାମି, ଟିଫିନ୍ ପତର ଦେଇକରି ସେ ଯାଇ ସାରିଲା ପରେ ତାରପରେ ଯାଇକରି ଫେର୍ ହଜବେଣ୍ଡର ଲାଗି ବନାମି ଚକେଲ ଚାହା, ତାହାଙ୍କୁ ଦେମି ଖାଇବାର୍ ଲାଗି। ପହେଲା ତାହାକେ ବଟେଇଦେମା। ଆଉ ଏନେ ଦେଖୁନ୍ ଫ୍ରେଣ୍ଡ, ମୋର୍ ଚକେଲ ବି ହେଇଗଲାନ। ତାପରେ କରି ଚାଲୁଛେଁ, ଦେଇ ଚାଲୁଛେଁ, ଏନ୍ତା ତ ଟୁକେଲ୍ ଜୀବନ। ତାପରେ ଫେର୍ ରହେଲାନ ରନ୍ଧାବଢ଼ା, ଘର୍ କାମ୍ ଧନ୍ଦା ସବୁ କରବାର୍କେ ପଡ଼୍ସି। ଆଉ ସବୁ ତ କର୍ମା, ଟୁକେଲ୍ ଜୀବନରେ ତ ଇଟା ଚାଲିଥିବାନ। ନାସ୍ତା କର, ତାପରେ ଫେର୍ ଲଞ୍ଚ ବନ, ତାପରେ ଫେର୍ ସନ୍ଧ୍ୟାର ନାସ୍ତା ବନ, ଫେର୍ ରାତିର ଲାଗି ରୁଟି ରୁଟା ବନ, ଏନ୍ତା ଚାଲିଥିସିନ। ଆଉ ବାବୁକେ ସ୍କୁଲ ପଠେଇ ସାରିଲା ପରେ ଯାଇକରି ଫେର୍ ମୋର୍ କାମ୍ ହେସି। ସେ ଥିଲେ କିନି ମୋର୍ କିଛି ବି କାମ୍ ନି ହୁଏ। ତାହାକେ ଫେର୍ ଆନି ଯିବାର୍କେ ପଡ଼ବା 11 ବଜେ ଆଡ଼େ, ମାନେ ତାର୍ଟା 11:30 ବଜେ ଛୁଟି ସ୍କୁଲ। ଆଉ ଇଟା କିନି କରିଦେଲେନ ଟାଇମ୍ 7:40ରେ ଯାଉଛେ ସ୍କୁଲ, ଆଉ 11:30 ବଜେ ସେ ଆସୁଛେ। ତ ସେଟାକେ ଫେର୍ ନେଇଯିବାର୍କେ ପଡ଼ବା 11:20 ଆଡ଼େ। ତ ଫ୍ରେଣ୍ଡ, ବାବୁକେ ବଟେଇ ସାରିଲି। ଆଉ ଇଟା ଦେଖୁନ୍, ଇନେ ବସେଇଛେଁ ଗୁରସ୍ ଚାହା, ଆଉ ଇଟା ହଜବେଣ୍ଡର ଲାଗି ବାଢ଼ୁଛେଁ ଚକେଲ ଚଟନି ଆଉ ଚାହା। ତାଙ୍କୁ ଚାଲୁନ୍ ଦେଇଦେମା ଖାଇବାର୍ ଲାଗି। ଆଉ ତାଙ୍କୁ ଦେଇ ସାରିଲା ପରେ ଯାଇକରି ଫେର୍ ମୋର୍ କାମ ଧନ୍ଦା ଷ୍ଟାର୍ଟ ହେବା। ତାପରେ ଫେର୍ ମୁଇଁ ଖାନା ପିନା କର୍ମି। ତ ଇନେ କିନି ତାଙ୍କୁ ଦେଇ ଦେଇଛେଁ 6ଟା ଚକେଲ ଆଉ ଟମାଟୋ ଚଟନି ଆଉ ଚାହା। ଆଉ ଚକେଲ କିନି ବହୁତ ପତଲା ପତଲା ହେଇଛେ ଆଜକା। ଆଜକା ନାଇଁ, ସବୁଦିନ ଏକା ମୁଇଁ ପତଲା ବନାସି ଚକେଲ, କାଏଁ ଥିଲା କିନା ମୋଟା ଚକେଲ ଆମର୍ ଘରେ କିଏ ବି ନି ଖାନ୍, ବାବୁ ବି ନି ଖାଏ କି ହଜବେଣ୍ଡ ବି ନି ଖାନ୍। ଆଉ ଇଟା କିନି ଆମର୍ ଘରର୍ ଓନର୍ ଆନି ଦେଇଛନ୍ ସାରୁ, ଅମୃତଭଣ୍ଡା, ପପିତା ଯେନ୍ଟା କହେସନ୍, ଆଉ ମିଠା ଦୁଇଟା ଆନି ଦେଇଛନ୍। ତାକର୍ ଘରକେ କିଏ ଆସିଛନ୍ ବୋଧେ ଲାଗୁଛେ। ତ ସେ ସଖାଲୁ ସଖାଲୁ ଇଟା ଆନିଦେଲେନ, ଇଟା ନିଅ ବୋଲିକିନା। ଦେଖୁନ୍, ଇନେ ଦୁଇଟା ମିଠା ଅଛେ, ଆଉ ଇନେ ଅଛେ ପପିତା, ସାରୁ ଆଉ ବାଇଗଣ ଦୁଇଟା ଅଛେ, ଆନି ଦେଇଛନ୍ ଇଟା। ତାଙ୍କର୍ ଗାଁରୁ ବୋଧେ କିଏ ଆସିଛନ୍ ତ ଆନି ଦେଇଛନ୍। ଆଉ ସେ କିନି ଆମକୁ କିଛି ବି ଛାଡ଼ି କରି ନି ଖାନ୍, ଯିଏ ବି ତାଙ୍କର୍ ଘରକେ ଆସନ୍ କୁନୁଆ, ସେ କିନି ଆମର୍ ଲାଗି ଆନି ଦେସନ୍, ଟିକେ ହେଲେ ବି ଆମକୁ ଦେସନ୍। ଆଉ ଇନେ ହଜବେଣ୍ଡ କିନି କହୁଛନ୍ କି ତମେ କେତେବେଲେ ଖାଏବ, ମତେ ତ ଦେଇଦେଲନ ବୋଲଛନ୍। ବୋଇଲେ ମୁଇଁ ଆନ୍ମି ବୋଇଲି, ବୋଇଲେ କିନି ସେ ଜଲ୍ଦି ଆନ ବୋଲଛନ୍। ମୁଇଁ ତାଙ୍କୁ ଇଟା ଖୁଚା ଦଉଛେଁ, ମାନେ ହାତେ ଟିକେ ଖୁଚା ମାରୁଛେଁ। ତ ଫ୍ରେଣ୍ଡ, ଚାଲୁନ୍ ନାସ୍ତା ପତର କରିଦେମା, ତାପରେ ଫେର୍ କଥା ହେମା। ଆମର୍ ବାବୁ ପଲେଇ ଆସ୍ଲାନ ସ୍କୁଲରୁ। ଫେର୍ ବାବୁ, ଇଟା କାଁ କରୁଛୁ ବେଟା? ଇ ଦିନ ବେଲେ ଲାଇଟ୍ ଜଲେଇଛୁ ଯେ? କେନ୍ତା କାମ କରୁଛେ ଦେଖୁନ୍, ଖାଲି ଟେବୁଲ ଉପରକେ ଚଘି ଯାଇକରି ବନ୍ଦ କରା ଲଗା ଲୁଗି। ମିର୍ଚା ଖାଇଦେଲୁ କାଁ ରେ? ପଢ଼ିକରି ଆସ୍ଲା ଆଉ ଇନେ ଖାଉଛେ, ତାହାକେ ପୁରା ଭୋକ୍ କଲା, ତ ଇନେ କାର୍ଟୁନ୍ ଦେଖି ଦେଖି ଖାଉଛେ। କାର୍ଟୁନ୍ ନି ଦେଖିଲେ ତୋତେ ଖାଇବାର୍କେ ମନ ନି ଲାଗେ କାଁ ରେ ବାବୁ? ଏହେଁ ଏହେଁ ପରେ। କେନ୍ତା ଲାଗୁଛେ ବେଟା? କେନ୍ତା ଲାଗୁଛେ ବେଟା? କେନ୍ତା ଲାଗୁଛେ ବେଟା? ବେହୋସ ହେଇଗଲୁ କାଁ ରେ? ମାଡ଼ ଦେଇଦେନି ଯେ। କାଣା ଦେମି ନା? ପାଏନ୍ ଟିକେ ଆଣିକରି ଖାଏତୁ କିନି ରେ ବାବୁ? ତୋତେ ମୁଇଁ ସବୁବେଲେ ପାଏନ୍ ଦେସି, ପାଏନ୍ ଦେମି, ଖାନା ଦେମି, ସବୁ ଦେମି ତାକେ। ଏତେ ବଦମାସି କରସି ଯେ କହନି ନ। ଗ୍ଲାସଟେ ଫେର୍ ନେଇଛୁ କାଏଁ ରେ? ଫେର୍ କେନ୍ତା ପାଏନ୍ ଦେମି ତୋତେ? କେନ୍ତା ଖୁଲମି ରେ? ଗୁଟେ ହାତେ ମୋବାଇଲ ଧରିଛେ। ଓ ଗିର ଗୟା। ପକେଇଦେବା ଏଟାକେ ଜହ ପାଏନ୍ ଦେଲେ, ଟିକେ ନ ପାଏନ୍ ଦେମି। ପାଏନ୍ ଟିକେ ନେତା ଆଉ ଖାଇଲା ବେଲେ ପିତା, ସବୁବେଲେ ଖାଲି ମତେ ମାଗବା। ଗ୍ଲାସରେ ରୁକି କରି ଯେଡ଼େଟେ ମୁନୁସ୍ ଅଛୁ ସେଡ଼କିଟେ କାମ କରବୁ, ଅଧିକା କାମ ନି କରବୁ। ଟୁଣ୍ ଭିତରେ ଭର୍ତ୍ତି ହେଇଯିବା ଏତ୍କି ପାଏନ୍ ବେଲେ ସବୁଆଡ଼େ ପଡ଼ିଯିବା।
ମୂର୍ଖ।
ସେ କିନି ସ୍କୁଲରୁ ଆସିଲେ ବହୁତ ବଦମାସି କର୍ସି, ଟିକେ କି ଟିକେ ବି ନାଇଁ ମାନେ, ମତେ ବହୁତ ହଇରାଣ କର୍ସି। ତ ଫ୍ରେଣ୍ଡ, ଆଜି ମୁଇଁ ବନେଇଛେଁ ଭାତ, ଡାଲମା ଆଉ ଆଲୁ ଭଜା। ଦେଖୁନ୍, ଇଟା ମସଲା ବାଲା ଆଲୁ ଭଜା ଏ। ଆଉ ଡାଲମା ବନାଲେ ମୁଇଁ କିନି ଆଲୁ ଭଜା ନାହେଲେ ତ ଯେନ୍ଟା ହେଲେ ଶୁଖା ଜିନିଷ୍ ଟିକେ କରିଦେସି, କାଏଁଥିର୍ ଲାଗି ନା ଡାଲମାରେ ସବୁ ପନିପରିବା ପକେଇଥିସି। ଆଉ ସେଥିର୍ଲାଗି କିନି ଏକ୍ସଟ୍ରା ତରକାରୀ ପତର୍ କିଛି ବି ନି କରେ। ଆମିଲା ଗୁଟେ ହେଲା, ଆମିଲା ବନାଲେ ଗୁଟେ, ଡାଲମା ବନାଲେ ଗୁଟେ, ମତେ କିନି ବେଶୀ କିଛି ଆଉ କରବାର୍କେ ନାଇଁ ଲାଗେ, ଖାଲି ଭଜା ଟିକେ କରିଦେଲେ ହେଇଗଲା। ଆଉ ଇନେ ଦେଖୁନ୍, ଡାଲମାରେ ସବୁ ପନିପରିବା ପକେଇକରି କରିଛେଁ। ଆଉ ଆଜି ଡାଲମା, ଭାତ ଆଉ ଭଜା ଏକା ଖାଏମୁ, ବେଶୀ କିଛି ମୁଇଁ ନାଇଁ ବନେଇ। ଆଉ ପାପଡ଼ ଟିକେ ଦେଇଦେମି, ଦହି ବି ଅଛେ, ଦହି ଟିକେ ବି ଦେଇଦେମି। ଆଉ ଯେନ୍ଟା ହେବା, ପାପଡ଼ ତ ନାଇଁ ବୋଲୁଥିଲି, ପାପଡ଼ ଦେମି କାଁ ବୋଲି ପଚରିଥିଲି ଯେ ଦହି ଟିକେ ଦେଇଦେମି। ଦହି, ବ୍ଲାକ୍ ସଲ୍ଟ ଆଉ ଟିକେ ମିର୍ଚା, କଞ୍ଚା ମିର୍ଚା ଦେଇଦେଲେ ବି ତାଙ୍କର୍ ହେଇଯାଏସି। ଆଉ ବାବୁ ବି କିନି ଆଜିକା ନି ଖାଇଥେଇ ତାଲି, ସେ ଆସ୍ଲା ଆଉ ଆପଣମାନେ ତ ଦେଖିଲେ, ସ୍କୁଲରୁ ଟିକେ ନାସ୍ତା କରିଦେଇଥିଲା। ଘରେ ଯେନ୍ଟା ଥିଲା ଚକେଲ୍ ଆଉ ତରକାରୀ, ମାନେ ଆଲୁ ଭଜା, ତରକାରୀ ତ ନିଥେଇ, କାଲିରଟା ହେଟା ଦେଇ ଦେଇଥିଲି ରାତିରଟା। ଆଲୁ ଭାଜିଥିଲି ନ, ତ ଆଲୁ ଭଜା ଆଉ ଚକେଲ୍ ଖାଇଦେଲା ଆଉ ପାନି ଟିକେ ପିଇ ଦେଇଥିଲା, ତ ତାର୍ ପେଟ୍ ଭରି ଯାଇଥିଲା, ତ ସେ ନି ଖାଇଥେଇ ତାଲି। ତାର୍ ବାପା ଯେତେବେଲେ ଡ୍ୟୁଟିରୁ ଆସ୍ଲେ କିନି, ସେ ଗୋଡ଼ ହାତ ଧୁଇକରି ଯେତେବେଲେ ଖାଇ ବସ୍ଲେ, ମୁଇଁ ବି ନି ଖାଇବାର୍, ମୁଇଁ ବି ଖାଏମି ବୋଲିକରି ତାର୍ ବାପାକେ କହେଲା, ତାର୍ ବାପା ମତେ ରାଗୁଥିଲେ। ବାକି ହେନ୍ତା କିଛି ନି, ତାର୍ ପେଟ୍ ଫୁଲ୍ ଥିଲା, ତ ସେଥିର୍ଲାଗି ମୁଇଁ ନି ଦେଇ। ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ଆଲୁ ଭଜା କେନ୍ତା ହେଇଛେ, କମେଣ୍ଟ କରି କରି ନିଶ୍ଚୟ କହେବେ। ଇଟା ମସଲା ବାଲା ଆଲୁ ଭଜା ଏ, ବହୁତ ଟେଷ୍ଟି ଲାଗ୍ସି। ଡାଲମା ଟିକେ ଭଜା ଟିକେ କରିଦେଲେ ବଢ଼ିଆ ଏ, ପୁରା ଭଲ୍ ଲାଗ୍ସି। କି ଆମିଲା ଟିକେ ବନାବେ ଆଉ ଏନ୍ତା ମସଲା ବାଲା ଆଲୁ ଭଜା ବନାବେ ତ ବହୁତ ଟେଷ୍ଟି ଲାଗ୍ସି। ଇ ଆଲୁ ଭଜାଟା ମତେ, ମୋର୍ ହଜବେଣ୍ଡକେ, ବାବୁକେ, ଆମକୁ ତିନି ଜଣକେ ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ଆଲୁ ଭଜା ବନାଲେ। ଆଉ ଆମର୍ କିନି କାଣା କହେମି, ଆମର୍ କାଲିକା କିନି ଦେଖୁନ୍, କାଲିକା ନି ହେଇଗଲାନ ଦିନା 3-4, ଆଉ ଚଉକିରେ କିନି ଆମର ଆଉ ବସିଥିଲା ଆଉ ପଜାଡ଼ୁ କରିକିନି ପଡ଼ିଗଲା ବେଲେ ସେ ଚଉକିର ଯେନ୍ ନି ଥିସି କେଁ ଲଦି ହେବାର୍ଟା, ହେଟା କିନି ଭାଙ୍ଗି ଯାଇଛେ। ତ ଚଉକି କିନି କିଛି ନି ହେଇ, ଖାଲି ସେ ଚଉକିର ପଜାଡ଼ଟା ଭାଙ୍ଗି ଯାଇଛେ ବେଲେ ସେ ଭଙ୍ଗା ଚଉକିରେ ବସୁଛନ୍। ଇନେ ଦେଖୁନ୍, ବାବୁ ଇଟା ପୂଜା କରୁଛେ, ଗୋଡ଼ ହାତ ଧୁଇକରି ଗାଧି ଗୁଧା କରି ଆସ୍ଲା ଆଉ ସେ ଭଙ୍ଗା ଚଉକିରେ ବସୁଛନ୍। ଦେଖୁନ୍, ଇଟା କେନ୍ତା ଭାଙ୍ଗି ଯାଇଛେ ଆମର୍ ଚଉକି। ଆଉ ଫେର୍ ବି କିନି ଦୁଇ ତିନିଟା ଚଉକି ଥିଲା, ମୁଇଁ ଗୁଟେ ଭାଙ୍ଗିଦେଲି। ଟିକେ ହଜବେଣ୍ଡର ସାଙ୍ଗେ ଲାଗଲୁ ଟିକେ ବେଲେ ମୁହଁ ଫୁଲାଫୁଲି କରି କରି ମୁଇଁ ଚଉକିକେ ଲାଥି ଦେଲି ବେଲେ ଗୋଡ଼ ଭାଙ୍ଗିଗଲା ସେ ଚଉକିର। ଆଉ ଗୁଟେ ବି ବାବୁ ହେନ୍ତା ଛୋଟ୍ ହେଇଥିଲା, ଝୁଲି ଝୁଲି କରି ଭାଙ୍ଗିଦେଲା। ଆଉ ଇଟା ବି ଗୁଟେ ଝୁଲି ଝୁଲି କରି ଭାଙ୍ଗିଦେଲା ପଡ଼ିକରି। ତିନିଟା ଚଉକି ଭାଙ୍ଗିଗଲାନ। ତ ତାର୍ ବାପା କିନି ରାଗିଛନ୍, ଆଉ ଚଉକି ନି ଆନି ତୁମେ ମା ପୁଅ ଖାଲି ଚଉକି ଭାଙ୍ଗୁଛ ବୋଲୁଛନ୍। ଆଉ କାଁ କର୍ମା, ବାକି ଆନ୍ମା, 4-5 ଦିନ୍ ଯାଉ। ପଚରେଇଥିଲେ ଦୁକାନେ ଯେ ଗୁଟେ ଚଉକିକେ କିନି 800 900 କହେଲା। ଆଉ ସେ ଆଉ କେନ୍ଥିରଟା ଗୁଟେ ସେ ମୋଟା ଚଉକି ଗୁଟେ ଥିଲା ବି ଆମର୍ ପାଖେ ହେନ୍ତା ଚଉକି, ତ ସେଟା କିନି 1300 ବୋଲୁଥିଲା ଆଉ କହୁଥିଲା ବୋଇଲେ ଟିକେ ପରେ ଆନ୍ମା, ଇହାଦେ ପଇସା ପତର ଟିକେ ସର୍ଟ ଚାଲିଛେ ବୋଇଲେ। ତ ହଉ ଠିକ୍ ଅଛେ ବୋଇଲି, ଆଉ କିଛି ନି କହିନ ମୁଇଁ। ଆଉ ଗୋଟେ ଷ୍ଟୁଲ୍ ଥିଲା, ବାବୁକେ ଦେଇ ଦେଇଛେ, ଆଉ ସେ ଭଙ୍ଗା ଚଉକିରେ ହଜବେଣ୍ଡ ବସିଛନ୍। ଇନେ ଦେଖୁନ୍, ଦହି ଇଟା ଦେଇଦେଲି ଦୁଇ ବାପ ପୁଅକେ, ଦହି ମାଗଲେ ସେମାନେ। ଭାତ, ଡାଲମା, ଭଜା ଆଉ ଦହି କରି ଖାଇବେ ଇମାନେ। ଆଉ ତାପରେ ଇମାନଙ୍କୁ ଫେର୍ ଡବଲ୍ ଯେନ୍ଟା ଲାଗ୍ବା କିନି ମୁଇଁ ସେଟା ଦେଇଦେମି, ଆଉ ମୁଇଁ ଫେର୍ ଆନିକରି ଖାଏମି। ମତେ ବି ବହୁତ ଜୋର୍ ଭୋକ୍ କଲାନ। ତ ଫ୍ରେଣ୍ଡ, ଇମାନେ ଇନେ ଟିଭି ଦେଖି ଦେଖିକରି ଖାଉନ୍, ତାପରେ ଫେର୍ ଆମେ ଆନ୍ମା। ଆଉ ଚୌକିରର୍ କଥା ମୁଇଁ ସେୟାର କରିଛେ ଆପଣମାନଙ୍କର୍ ଠାନେ, ଆପଣମାନେ ମତେ ଖରାପ୍ ନି ଭାବବେ, କାଏଁଥିର୍ ଲାଗି ନା ମୋର୍ ସବୁ ଜିନିଷ୍ କିନି ଦେଖୁନ୍, ଇଟା ହଉଛେ ମୋର୍ ଡେଲି ବ୍ଲଗ୍ ଏ, ମୁଇଁ ସବୁ କିଛି ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ତ ଭିଡ଼ିଓ ବନଉଛେଁ ବୋଲି, ବ୍ଲଗ୍ ବନଉଛେଁ ବୋଲି ସବୁ ଜିନିଷ୍କେ ଯଦି ଲୁକାତେଲ୍ ଦେଖାତେଲ୍ ଲାଜ୍ ଲାଗ୍ବା ବୋଲିକିନା ଯଦି ମୁଇଁ ସବୁ ଲୁକାତେଲ୍ ଯିମି, ତ ମୁଇଁ କାଣା ବ୍ଲଗ୍ ଦେମି? ଆଉ ମାନେ ମତେ ଭଲ୍ ବି ନି ଲାଗେ ଭିଡ଼ିଓ ବନାବାର୍ ଲାଗି। ତ ସେଥିର୍ ଲାଗି କିନି ଆପଣମାନଙ୍କର୍ ସାଙ୍ଗେ ମୁଇଁ ଫ୍ରିଲି ସବୁ କିଛି ସେୟାର କର୍ମି ବେଲେ ହିଁ ମତେ ଭଲ୍ ଲାଗ୍ବା। ଆଉ ଦେଖୁନ୍, ଅଧା ଲୋକ୍ କହେସନ୍, ତମେ କାଁ କରି ନାଇଟି ପିନ୍ଧିକରି ଭିଡ଼ିଓ କରସ, ଶାଢ଼ୀ ପିନ୍ଧ କେନି? ଇଟା ହଉଛେ ମୋର୍ ଡେଲି ବ୍ଲଗ୍, ଆଉ ମୁଇଁ ଡେଲି ଭିଡ଼ିଓ ବନାମି, ତ ଡେଲି କେତେ ମାନେ ରେଡ଼ି ହେଇକରି ଥିମି। ତ ସେଥିର୍ଲାଗି ଯେନ୍ଟା ଅଛେ ସେଇଟା ହିଁ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି ଆଉ ସବୁ ଦେଖାବାର୍କେ ଚେଷ୍ଟା କର୍ମି। ଇନେ ଦେଖୁନ୍, ସବୁ ସାମାନ୍ ପଡ଼ିଛେ, ଇଟା ମାନେ ବି ମତେ ରଖବାର୍କେ ପଡ଼ବା। ଦେଖୁନ୍, ବେଡ଼୍ ବୁଡ଼ା ବି କେଚକେଚା କରି ପକେଇ ଦେଇଛେ। ମୋର୍ ପୁଅ ସ୍କୁଲରୁ ଆଇଲେ ବହୁତ କେଚକେଚା କର୍ସି, ତ ସେ ଟିକେ ଯାଇଛେ ବାହାରକେ, ତାହାକେ ଡାକମା। ଦେଖୁନ୍, ସବୁ ସାମାନ୍ ପକେଇ ଦେଇଛେ। ମୋର୍ ବ୍ଲଗ୍କେ ବି ମୁଇଁ ଇନେ ଏଣ୍ଡ କରୁଛେଁ। ବାଏ ବାଏ, ଜୟ ଶମ୍ଭୁ।